ଏଭ୍ରିୱାନ୍, ସମସ୍ତଙ୍କୁ ମୋ କନମନକର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ welcome କରୁଛି। ଏବେ ମୁଁ ଲଞ୍ଚରୁ ମୋର ଭିଡ଼ିଓ ଷ୍ଟାର୍ଟ କରୁଛି। ଏବେ ଦେଖନ୍ତୁ, ମୁଁ କିଛି ରସୁଣ, ଫୁଟଣ, ଜିରା, ଶୁଖା ଲଙ୍କା, କଞ୍ଚା ଲଙ୍କା ଭଲସେ ସୋରିଷ ତେଲ ଦେଇକି ଭଲସେ ଭାଜି ନେଉଛି। ଓଲ ବି ପ୍ରେସର୍ କୁକର୍ରେ ସିଝେଇକି ରଖିଛି। କଡ଼ାରେ ସିଝେଇଲେ ଭଲ ଲାଗେ, ବାକି ମୋ ପାଖରେ ଆଜି ଟାଇମ୍ ନଥିଲା, ମୁଁ ପ୍ରେସର୍ କୁକର୍ରେ ସିଟି ମାରିଦେଲି। ତ ସିଝେଇକି ରଖିଛି ଓଲଟାକୁ, ଏଇନା ଭର୍ତ୍ତା କରିନେବା। ବାସ୍, ଏବେ ଓଲଟାକୁ ଢାଳି ଦେଇଛି। ଓଲ ବା ଓଲୁଅ ଯାହା ଯେଉଁପଟେ କୁହନ୍ତି, ଆମ ଭଦ୍ରକ ପଟେ ତ ଓଲ ହିଁ କୁହନ୍ତି, ମୁଁ ଓଲ ହିଁ ଜାଣିଛି। ବାସ୍, ଏ ଓଲଟାକୁ ପୁରା ଭଲସେ, ଏଇଟା ଆନ୍ଧ୍ରା ଓଲ, ପାଟି କୁଣ୍ଡେଇ ହେବନି, ସମସ୍ତେ ଜାଣିଥିବେ। ମୁଁ ତ ଛୋଟବେଳୁ ଏଇଟା ଖାଏ, ବାବା ଆଣନ୍ତି ଆମର କିଣିକି। ତ ଏଇଟା ବି ବଢ଼ିଆ ଲାଗେ ଖାଇବା ପାଇଁ। ଓଲର ବହୁତ ସାରା ରେସିପି ଅଛି, ବାକି ମୁଁ ଆଜି ଓଲ ଭର୍ତ୍ତା କରିଛି। ସମସ୍ତଙ୍କ ଘରେ ହେଉଥିବ ବି ଓଲ ଭର୍ତ୍ତା, ବହୁତ ଭଲ ଲାଗେ ଖାଇବା ପାଇଁ। ଦେଖ, ମୁଁ ପୁରା ପାଣିଟାକୁ ଇଏ କରିକି ପୁରା ଲାଲ ଲାଲ କରିକି ପୁରା ଡ୍ରାଏ କରିକି ଏବେ ଓଲ ଭର୍ତ୍ତା ପୁରା ରେଡ଼ି ହେଇଗଲା। ବହୁତ ହି ବଢ଼ିଆ। ରସୁଣ, ଶୁଖା ଲଙ୍କା, ଫୁଟଣ, ସେ ଯେଉଁ ଫ୍ଲେଭର୍, ସେ ଯେଉଁ ବାସ୍ନା, ବହୁତ ହି ଟେଷ୍ଟି, ମସ୍ତ ଲାଗୁଥିଲା। ଏବେ ଦେଖ, ମାନେ କଲରା କାଟି ନେଇଛି, ଟିକେ ମସୁର ଡାଲି ବି ସିଝେଇ ଦେଇଛି। କଲରା ଚିପ୍ସ ହେବ, ଡାଲି ବି ଛୁଙ୍କ ଦିଆଯିବ। ଏଠି ମୁଁ ଡାଲି ଛୁଙ୍କ ପାଇଁ ସିମ୍ପଲ୍ ପିଆଜ, ଫୁଟଣ, ଜିରା, ଶୁଖା ଲଙ୍କା ନେଇଯାଇଛି ତେଲ ଦେଇକିନା। ତାପରେ ଏଠି ଆମେ ଡାଲି ଛୁଙ୍କ ଦେଇଦେବା। ବାସ୍, ଏବେ ଡାଲି ଛୁଙ୍କ ଦେଇଦେଲି, ଡାଲି ଓହ୍ଲେଇ ଦେବା। ତାହେଲେ ଟିକେ ଫୁଟିଯିବ। ବାସ୍, ଏବେ ଡାଲି କାଢ଼ି ନେବା। ଏବେ ମୁଁ ଚିପ୍ସ ପାଇଁ ସବୁ ରେଡ଼ି କରିବି। ପୁରା ସିମ୍ପଲ୍ ଆଳୁ କଲରା କାଟି ନେଇଛି, ନୂଆ ଆଳୁ ଗୋଲ ଗୋଲ କରିକି, କଲରା ତ ଯେମିତି କଟା ହୁଏ କଟା ହେଇଛି। ବେସନ ଟିକେ ଦେଇଦେବି, ଲଙ୍କାଗୁଣ୍ଡ, ଲୁଣ। ପାଣି ଆଉ ଦିଆଯିବନି। ସେଇ ଯାହା କଲରାକୁ ଛଣା ହେଇଯାଇଥିବ, ଯେତିକି ଓଦା ଓଦା ଥିବ, ସେଇଥିରେ ଭଲସେ ସେ ଯେଉଁ ବେସନଟାକୁ ଗୋଳେଇ ଦେବି। ଦେଇକିନା ଏପଟେ ତେଲ ବି ଗରମ କରିବାକୁ ଛାଡ଼ି ଦେଇଛି। ପୁରା ଭଲସେ ଲୁଣ ଆଉ ଲଙ୍କା, ବେସନ, ଆଳୁ କଲରା ସହିତ ଦେଖନ୍ତୁ ପୁରା ବଢ଼ିଆ ସେ ଗୋଳେଇ ଦେଲି। ମିକ୍ସ କରିକି ସବୁ ପୁରା ଲାଗିଗଲା ସବୁଆଡ଼େ। ତାପରେ ଡାଲି ପୁରା ଏଠି ଦେଖନ୍ତୁ ଓହ୍ଲେଇ ଦେଇଛି। ଡାଲି ପୁରା ରେଡ଼ି, ଗରମା ଗରମ ମସୁର ଡାଲି। ବେଶୀ ସିଝେଇଲେ ଭଲ ଲାଗେନି, ଏମିତି ହିଁ ବେଷ୍ଟ ଲାଗିବ। ଏଠି ମୁଁ ତେଲ ନେଇଯାଇଛି। ତେଲ ଏବେ ଗରମ ହେଇଯିବ। ତାପରେ ଆମେ ଯେଉଁ କଲରା ଆଳୁ ଗୋଳେଇକି ରଖିଛନ୍ତି, ଦେଖନ୍ତୁ ମୁଁ ସବୁ ଦେଇଦେଲି। ପୁରା ଭଲସେ ହେବ। ମୁଁ ଏପଟ ସେପଟ କରିବି। ଏଠି ବି ଅଧା ଅଛି, ଦୁଇଥରର ଛାଣିଲି, ଯେତିକି ଗୋଳେଇଥିଲି ଗୋଟେ ଥରର ସେତିକି। ତାପରେ ପୁରା ଭଲସେ ହେଇଗଲାଣି, ଆଉ ଟିକେ ହେବ, ତାପରେ ଆମେ କାଢ଼ି ନେବା। ବାସ୍, ମୁଁ ଏଠି ମୋର ସବୁ କଲରାକୁ ପୁରା ଭଲସେ ଛାଣି ନେଇଛି। ଏ ତ ନେଇ ଆସିଲି ଖାଇବା ପାଇଁ ଭାତ, ଡାଲି, ଆଚାର, ଲଙ୍କା, ପିଆଜ, ଚିପ୍ସ। ପୁରା ଗରମ ଗରମ ଭାତ ପୁରା ମସ୍ତ ଥିଲା ଆଉ ବହୁତ ଟେଷ୍ଟି ଲାଗୁଥିଲା। ସିମ୍ପଲ୍ ଖାଇବା ହିଁ ଥିଲା। ତ ଏଠି ମୁଁ ଖାଇନେବି, ଲଞ୍ଚ ଥିଲା। ଭଲ ଖାଇବା ଥିଲା, ହେଲ୍ଦି ଥିଲା, ଟେଷ୍ଟି ଥିଲା, ବହୁତ ହି ଭଲ ହିଁ ଲାଗୁଥିଲା। ସିମ୍ପଲ୍ ଓଡ଼ିଆ ଘରର ଖାଇବା। ଆଉ ସେଠି ରାତିରେ ଚିକେନ୍ ହେବ, ଦେଶୀ ଚିକେନ୍। ଦେଶୀ ଚିକେନ୍ ପାଇଁ ମୁଁ ସବୁ କରିନେଇଛି ପ୍ରିପାରେସନ୍, ରୋଷେଇ ହେଉଛି ଦେଖନ୍ତୁ। ମସଲା ବାଟିକି ସବୁ ରେଡ଼ି କରିଦେଇଛି।
ପୁରା ସିମ୍ପଲ୍ ଦେଶୀ ମସଲାରେ ହିଁ ସବୁ ଯେମିତି ରୋଷେଇ ହେବା କଥା ହେବ, ଯେମିତି ମୁଁ କରେ ଦେଖିଛନ୍ତି ଆପଣମାନେ, ସେମିତି ହିଁ। ଦେଶୀ କୁକୁଡ଼ାର ସେ ଗୋଡ଼ଟା ବି ବହୁତ ଟେଷ୍ଟି ଲାଗେ। ମୁଁ ଯେତେବେଳେ ବି ଦେଶୀ କୁକୁଡ଼ା ଆଣେ, ସେ ଗୋଡ଼ଟାକୁ ବି ନେଇ ଆସେ। ଏଇଟା ଉଷୁନା ଦେଶୀ ଚାଉଳ, ମୁଁ ଏଇଟା ମେଳାରୁ କିଣିକି ଆଣିଥିଲି, ତ ସେଇଟା ଆଜି ମୁଁ ରୋଷେଇ କରିବି। ଏଇଠି ମୁଁ ଧୋଇ ନେଉଛି। ତାପରେ ମୁଁ ଟିକେ ବାଦାମ ଲଡ଼ୁ ଆଉ ଚିପ୍ସ ଏଇଟା ନେଇ ଆସିଛି ଖାଇବା ପାଇଁ। ବହୁତ ଭଲ ଲାଗେ ମୋତେ ବାଦାମ ଲଡ଼ୁ ସହିତ ଚିପ୍ସ ଖାଇବା ପାଇଁ, ମୋତେ ବହୁତ ହି ପସନ୍ଦ। କାହିଁକିନା ମୁଁ ଯେମିତି କହିଛି, ମୋତେ କିଛି ସ୍ପାଇସି ଜିନିଷ ସହିତ ମିଠା ଜିନିଷ ପସନ୍ଦ। ସେମିତି ମୋତେ ବାଦାମ ଲଡ଼ୁ ସହିତ ଲେସ୍ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ଏଠି ମୁଁ ଖାଇବା ସାରିକି ଭାତ ଚେକ୍ କରିବି। ଭାତ ବି ଏଇନା ଫୁଟୁଛି ମୋର, ହେଇନି। ଆଉ ଏଇଟା ଟିକେ ଟାଇମ୍ ଲାଗିଲା ହେବା ପାଇଁ, ବେଶୀ ଟାଇମ୍ ବି ନୁହେଁ, ବାକି ଟିକେ ଟାଇମ୍ ଲାଗିଲା। ଏଇଠି ଦେଖନ୍ତୁ, ଚିକେନଟା ପୁରା ହେଇ ଆସିଲାଣି, ଆଉ ଟିକେ ହେବ। ଆଳୁ ବି ପକାଇ ଦେଇଥିଲି ମୁଁ, ଦେଶୀ ନୂଆ ଆଳୁ। ତ ଧୂଆଁ ବାହାରି ଯାଉଛି। ଏଠି ଖାଇବା ପାଇଁ ମୁଁ କାଢ଼ି ଦେଉଛି ଟିକେ କଷା। ତ ଏଇନା ଚିକେନ୍ କଷା ଖାଇବା, ତାପରେ କିଛି ଟାଇମ୍ ଛାଡ଼ିକି ଭାତ ଖାଇବା। ଦେଖନ୍ତୁ, ମୁଁ ଏଠି ଖାଇବା ପାଇଁ ଚିକେନ୍ କଷା ନେଇ ଆସିଛି। ବହୁତ ଗରମ ଥିଲା, ମୁଁ ସେ ଜାଗାରୁ ଆଉ ଗୋଟେ ଛୋଟ ଜାଗାକୁ ନା କାଢ଼ିକି ଖାଉଥିଲି। ସବୁ ଖାଇବି ଧୀରେ ଧୀରେ କରିକିନା, ବହୁତ ହି ଗରମ। ବହୁତ ଟେଷ୍ଟି, ପୁରା ସିମ୍ପଲ୍ ଥିଲା। ଦେଶୀ ଚିକେନ୍ ତ ବହୁତ ହି ବଢ଼ିଆ ଲାଗେ। ମୁଁ ଲାଷ୍ଟକୁ ପୁରା ମାନେ ଏତେ ଟେଷ୍ଟି ଥିଲା, ପୁରା ଝୋଳ ହାମ୍ପୁଡ଼ି ହାମ୍ପୁଡ଼ିକିନା ଖାଇଲି। ଝୋଳ ତ ନୁହେଁ, ଗ୍ରେଭି ଯେଉଁ ଥିଲା, କାହିଁକିନା ମୁଁ କଷାଟା ପୁରା କଷା ନୁହେଁ, ବାକି ଟିକେ ଟିକେ ଝୋଳ ଝୋଳ ଟାଇପ୍ରେ କଷା ମୁଁ କାଢ଼ିଥିଲି। ଏଠି ମୋ ଖାଇବା ସରିଗଲା। ତାପରେ ଏଠି ମୁଁ ଖାଇବା ବାଢ଼ିଦେଲି, ଉଷୁନା ଭାତ, ଆଚାର, ପିଆଜ ଆଉ ଚିକେନଟାକୁ ଝୋଳ କରିଦେଲି। ଆଜି ଝୋଳ ଖାଇବା ପାଇଁ ଇଚ୍ଛା ହେଲା ଦେଶୀ ଚାଉଳ ଭାତ ସହିତ। ଏ ଚାଉଳ ମୁଁ 2 କିଲୋ ଆଣିଥିଲି ମେଳାରୁ, 80 ଟଙ୍କା କିଲୋ କହୁଥିଲା, କିନ୍ତୁ 60 ଟଙ୍କା କିଲୋରେ ମୁଁ 2 କିଲୋ ଆଣିଥିଲି। ଏଇଟା ବାଲେଶ୍ୱରର ଚାଉଳ ଥିଲା। ସେ ଯିଏ ବିକ୍ରି କରୁଥିଲେ ସେ ମାଉସୀ କହିଲେ ବାଲେଶ୍ୱର ସାଇଡ଼୍ର ଦେଶୀ ଚାଉଳ ଥିଲା। ଭଲ ଲାଗୁଥିଲା ଗରମ ଗରମ ଭାତ ସହିତ। ବହୁତ ହି ଗରମ ଥିଲା, ମୁଁ ଜଲ୍ଦି ଜଲ୍ଦି ଖାଇପାରିଲିନି, ଭିଡ଼ିଓ ବି ଠିକ୍ସେ ନେଇନି, ଯେତିକି ଯାହା ନେଇଛି ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଭିଡ଼ିଓ ଭଲ ଲାଗିବ ତ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ କି କି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ମୋତେ କହିବେ, ମୁଁ ଚେଷ୍ଟା କରିବି ନିଶ୍ଚିତ ଆଗକୁ ଆଣିବା ପାଇଁ। ତ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ।